Hi friends, welcome back to my channel. Good evening. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆସନ୍ତୁ ଆଜି ଆମେ ଶିଖିବା ଏଇ ଷ୍ଟୋନ୍ ବସା ବ୍ଲାଉଜ୍। ଦେଖିଥିବେ, ରେଡ଼ିମେଡ଼ ବ୍ଲାଉଜ୍ ଏଇଟା ଆମର ମିଳେ ଦୋକାନ ମାନଙ୍କରେ। ଆସନ୍ତୁ ଆମେ ଦେଖିବା ସେ ଷ୍ଟୋନ୍ ବସା ବ୍ଲାଉଜ୍ରେ ଆମେ କେମିତି ଫିଟିଂ ମାରିବା, ମାନେ ପୁରୁଣା ବ୍ଲାଉଜ୍ରୁ ନୂଆ ବ୍ଲାଉଜ୍ କେମିତି। ଦେଖିପାରୁଥିବେ, ଏଠି ମୋର ନୂଆ ବ୍ଲାଉଜ୍ଟେ। ଦେଖନ୍ତୁ, ଏଠି ଷ୍ଟୋନ୍ ଲାଗିଛି। ଦେଖିପାରୁଥିବେ, ଷ୍ଟୋନ୍ କାମ ଯେତେବେଳେ ଆମର ନିହାତି ହେଇଥାଏ, ସେତେବେଳେ ଆମର ଛୁଞ୍ଚି ଭାଙ୍ଗିବାର ଡର ରହିଥାଏ। ସେଥିପାଇଁ ଆମେ କେମିତି କଲେ ଆମର ଛୁଞ୍ଚିଟା ଭାଙ୍ଗିବନି, ଆସନ୍ତୁ ନିହାତି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ଷ୍ଟୋନ୍ ଲାଗିଛି, ହାତରେ ଷ୍ଟୋନ୍ ଲାଗିଛି, ଅଣ୍ଟାରେ ବି ଷ୍ଟୋନ୍ ଲାଗିଛି। ଯେହେତୁ ଆମର ହାତ ଫିଟିଂ ମରା ହେବ ଏବଂ ଅଣ୍ଟା ଫିଟିଂ ମରା ହେବ, ସେଥିପାଇଁ ଆମର ହାତରୁ ଏବଂ ଅଣ୍ଟାରୁ ଆମକୁ ଷ୍ଟୋନ୍ କାଢ଼ିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପୁରୁଣା ବ୍ଲାଉଜ୍ଟେ ରଖିଛି। ନିହାତି ଭାବେ ଦେଖନ୍ତୁ, ଏହି ପୁରୁଣା ବ୍ଲାଉଜ୍କୁ ଆମେ ନୂଆ ବ୍ଲାଉଜ୍ରେ କେମିତି ଫିଟିଂ ମାରିବା। ଆସନ୍ତୁ ଆଜି ଆମେ ଦେଖିବା କେମିତି ଫିଟିଂ ମାରିବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପୁରୁଣା ବ୍ଲାଉଜ୍ଟିକୁ ଖୋଲି ଦେଉଛି। ଆଗେ ପ୍ରଥମେ ଆପଣଙ୍କୁ ମୁଁ ଖୋଲି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ନୂଆ ବ୍ଲାଉଜ୍ଟିକୁ ବି ଆପଣ ଏମିତି ଖୋଲିଦେବେ। ଦେଖନ୍ତୁ, ନୂଆ ବ୍ଲାଉଜ୍ର ପୁରୁଣା ବ୍ଲାଉଜ୍ର ଯେଉଁ ପଟେ ହୁକ ଏବଂ ଯେଉଁ ପଟେ ହୁକ କଢ଼ି, ସେଇ ପଟରୁ ହିଁ ମାପିବେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ପିଠି ପଛପଟ ହୁକ ଅଛି, ଦେଖିପାରୁଥିବେ। ଏବଂ ଏଇଟା ମୁଁ ଯେଉଁ ବ୍ଲାଉଜ୍ର ମାପ ନେଇଛି, ଏଇଟା ମୋର ବ୍ୟାକ୍ ମାନେ ଫ୍ରଣ୍ଟ ସାଇଡ଼୍ ହୁକ ଅଛି। ଏବେ ଦେଖନ୍ତୁ, ଆମେ ଏମିତି ମାନେ ଧରିକି ଦେଖିପାରୁଥିବେ, ମୁଁ ଏଠି କେମିତି ସାଇଜ୍ ଭାବରେ ଧରୁଛି। ଆଗ ପ୍ରଥମେ ଆମେ ଅଣ୍ଟା ମାପିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଟା ମାପି ସାରିଲା ପରେ ଦେଖିପାରୁଥିବେ ମୋର ମାନେ କେତିକି ଆଉ ବଳୁଛି, ବଳକା ଦେଖିପାରୁଥିବେ। ମୁଁ ଏଠି ଆପଣ ଦେଖେଇ ଦେଉଛି। ପଟିକୁ ଆମେ ଛାଡ଼ିକିରି ଏଇଟା ନେବା। ଦେଖିପାରୁଥିବେ, ଏଇଟା ପଟି ଆମର, ପଟିଟିକୁ ନେବାନି, ପଟିଟିକୁ ଛାଡ଼ିକି ଆମେ ମାପ ନେବା ନିହାତି। ଏବେ ଦେଖନ୍ତୁ, ଏଠି ପଟିଟାକୁ ମୁଁ ଛାଡ଼ି ଦେଉଛି। ପଟିର ସେଇ ସାଇଡ଼୍ରୁ ଦେଖନ୍ତୁ, ମୁଁ ଏଠି ମାପିଲି। ଦେଖିପାରୁଥିବେ, ଆମର ଆଉ ଯେତିକି ବଳିଲା ଆକୁ ଆମେ ଦୁଇ ଭାଗ କରିଦେବା। ଦେଖନ୍ତୁ, ଆମେ ଯେତିକି ଦୁଇ ଭାଗ କଲେ ଆମର ଏଇଟା ମାପିଦେବା, ଆମର କେତେ ହେଉଛି ଏଇଟା ମାପ ଫିତାରେ। ଦେଖନ୍ତୁ, ଆମର ଏଇଟା ମାନେ 1 ଇଞ୍ଚରୁ ମାନେ ଗୋଟେ ସୁତ କମିଯାଉଛି। ଆମେ ସାଇଡ଼୍ରୁ କେତେ ମାରିବା? ଏପଟ ସେପଟ ସାଇଡ଼୍ରୁ, ଦୁଇ ପଟ ସାଇଡ଼୍ରୁ ଗୋଟେ ସୁତ ମାନେ କମି ଯାଇଥିବା ଭଳିଆ 1 ଇଞ୍ଚ ଆମେ ସେତିକି ଲେଖା ମାରିବା। ଦେଖନ୍ତୁ, ମୁଁ ସେଇ ହିସାବରେ ଏଠି ଷ୍ଟୋନ୍ ଛଡ଼େଇ ଦେଉଛି। ଅଧିକ ମୁଁ ଷ୍ଟୋନ୍ ଛଡ଼େଇବିନି, ଯେତିକି ଆମର ଦରକାର ଅଛି ମୁଁ ସେତିକି ଷ୍ଟୋନ୍ ଛଡ଼େଇବି। ଯେହେତୁ ଆମର ସିଲେଇ ପଡ଼ିବ, ସେତିକି ଆମର ଷ୍ଟୋନ୍ଟିକୁ ଛଡ଼ା ହେବ। ଦେଖିପାରୁଥିବେ, ଏଠି ମୁଁ ଷ୍ଟୋନ୍ଟିକୁ ଛଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ମାନେ ନଖରେ ବି ଛଡ଼େଇଲା, ନଖ ବି ଭାଙ୍ଗି ଯାଉଛି। ଆପଣଙ୍କର ଯଦି କିଛି ମାନେ ଅଛି, କିଛି ମାନେ ଛୁରୀ ତ ନୁହଁ, ଯେଉଁଟା ଆମର କୁହନ୍ତି ପେଚକସ ଅଛି, ତା ଦେହରେ ବି ଆପଣ ଛଡ଼େଇ ପାରିବେ। ବଟ୍ ମୁଁ ଏଠି ନଖରେ ଛଡ଼େଇ ଦେଉଛି, ପଛରେ ନଖ ବି ଭାଙ୍ଗିଯିବ ଆ ଦେହରେ ମାନେ ଏଇଟା ଛଡ଼େଇଲେ, ଯେହେତୁ ଏଇଟା ଅଠା ଲାଗିଛି। ଏଇଟା ବହୁତ ମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ, ମୁଁ ଅଣ୍ଟା ପଟୁ ସେପଟୁ ମୁଁ ଏଠି ଛଡ଼େଇ ଦେଉଛି। ଦେଖନ୍ତୁ, 1 ଇଞ୍ଚ ଆମର ଏଠି ହେଇଗଲା। ଆଉ ମୁଁ ଛଡ଼େଇବିନି, ସେତିକ ବାକି ଛାଡ଼ିଦେଲି। ଏଇଟା ବି ଦେଖନ୍ତୁ, ଏପଟ ସାଇଡ଼ରୁ ଆମେ ଛଡ଼େଇଦେବା। ଦେଖିପାରୁଥିବେ। ଏବେ ଚାଲନ୍ତୁ ହାତରୁ ଛଡ଼େଇବା। ଦେଖନ୍ତୁ, ହାତ ଆମେ ଆଗେ ମାପିଦେବା। ଦେଖିପାରୁଥିବେ, ଏଇଟା ଯେଉଁ କଷ୍ଟମରଙ୍କର ବ୍ଲାଉଜ୍ ଅଛି, ଏଇଟା ପୁରୁଣା ବ୍ଲାଉଜ୍ଟି, ଏଇଟା ଲମ୍ବା ହାତ ଅଛି, ସେଥିପାଇଁ ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସର୍ଟ ହାତ ମୋର ଅଛି, ସେଥିପାଇଁ ଏହାର ମାପ ଯେହେତୁ ଅଲଗା ଆସିବ, କାହିଁକିନା ସେଇଟା ଲମ୍ବା ହାତର ମାପ, ଏଇଟା ସର୍ଟ ହାତର ମାପ। ଆପଣଙ୍କ ପାଖରେ ଯଦି ଏମିତି ଆସୁଛି, ମାନେ କିଏ ଦେଇଦେଇଛି ଲମ୍ବା ହାତ ମାପ, ଚାହିଁଲେ ବି ଆପଣ ଏମିତିରେ ବି ମାପ ନେଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ମାପ ନେବେ। ଦେଖନ୍ତୁ, ଏଇଟା ଆମର ହାତଟି କେତେ 2.5 ଇଞ୍ଚ ଆସୁଛି। ଦେଖିପାରୁଥିବେ, ଆମର ଏଠି 2.5 ଇଞ୍ଚ ଆସିଲା। ଏବେ ଦେଖନ୍ତୁ, ମୁଁ ଖୋଲିଦେଲି। ଦେଖନ୍ତୁ, ଆମେ ଏଠି 2.5 ଇଞ୍ଚ ମାପିଦେବା। ଆମର ଏଠି 2.5 ଇଞ୍ଚ କେଉଁ ପର୍ଯ୍ୟନ୍ତ ଏଠି 2.5 ଇଞ୍ଚ ହେଉଛି ଆମର। ଦେଖିପାରୁଥିବେ, ଆମର ଏଠି 2.5 ଇଞ୍ଚ ହେଲା। ଆମେ ଏଇଠୁ ମାନେ ଦେଖିପାରୁଥିବେ, 2.5 ଇଞ୍ଚ ଆମର ଯେଉଁ ଯାଏଁ ହେଇଛି, ଆମେ ସେଇଠୁ ଆମେ ତଳକୁ ମାପିବା। ଦେଖନ୍ତୁ, ଏଠି ମୋର 7.5 ଇଞ୍ଚ, ମାନେ ଏଠି ମୋର 7 ଇଞ୍ଚ ଆସୁଛି। ଦେଖିପାରୁଥିବେ, ସେଇ ତଳକୁ ହିଁ ଆମେ ମାପିବା। ଆପଣ ଏଇ 7 ଇଞ୍ଚ ହିସାବରେ ବି ଆପଣ ବ୍ଲାଉଜଟିକୁ, ନୂଆ ବ୍ଲାଉଜଟିକୁ ଫିଟିଂ ମାରିପାରିବେ। ଦେଖନ୍ତୁ, ଆପଣ ଯଦି ସେମିତି ନ କରିପାରୁଛନ୍ତି, ତାହେଲେ ତାଙ୍କ ହାତରୁ ମାପ ବି ନେଇ ଆସୁଛନ୍ତି, ସେଇଟା ବି ହେବ। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚ ରଖିଛି। ଦେଖିପାରୁଥିବେ, ଏଠି ସେ ଯେହେତୁ ଏବେ ମାନେ ଝଡ଼ିଗଲେଣି, ସେଥିପାଇଁ ମାପରେ ଏମିତି ବି କରିପାରିବେ, ସେମିତି ବି କରିପାରିବେ। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚରେ ମାନେ ରଖୁଛି, ଯେହେତୁ କଷ୍ଟମର୍ ସେ ଯେଉଁ ବ୍ଲାଉଜଟି ଦେଇଥିଲେ, ତାଙ୍କର ମାନେ ହାତ ଟିକେ ମାନେ ପତଳା, ମାନେ ସରୁ ମାନେ ହେଇଯାଇଛି, ସେଥିପାଇଁ ଏଇଟା 6 ଇଞ୍ଚ ମୁଁ ରଖିଛି। ମାପ ଭିତରେ ଏଇଟା ମାପିଥିଲି ମୁଁ 6 ଇଞ୍ଚରେ। ଦେଖନ୍ତୁ, ଯେଉଁ ଯାଏଁ ହେଲା ମୁଁ ସେଇତିକ ଷ୍ଟୋନ୍ ଛଡ଼େଇ ଦେଉଛି। ନିହାତି ଭାବେ ଦେଖିପାରୁଥିବେ। ଯେତିକି ଆମର ଦରକାର ସେତିକି ଆପଣ ନିହାତି ଷ୍ଟୋନ୍ ଛଡ଼େଇବେ, ଅଧିକା ଷ୍ଟୋନ୍ ଛଡ଼େଇବା ଦରକାର ନାହିଁ କିଛି। ଯେତେବେଳେ ବି ଆପଣ ସିଲେଇ କରିବାକୁ ଯାଉଛନ୍ତି, ଭଲସେ ମାନେ ଦେଖନ୍ତୁ, କାଳେ କେଉଁଠି ଗୋଟେ ଗୋଟେ ଷ୍ଟୋନ୍ ରହିଯାଇଥାଏ, ଆମର ଛୁଞ୍ଚିଟି ଭାଙ୍ଗି ଯାଇଥାଏ। ସେଥିପାଇଁ ଏଠି ନିହାତି ଧ୍ୟାନ ଦିଅନ୍ତୁ। ଏବେ ଦେଖନ୍ତୁ, ମୋର ଏ ହାତରୁ ଷ୍ଟୋନ୍ ଛାଡ଼ିଗଲା। ଦେଖନ୍ତୁ, ଯେତେବେଳେ ବି ଆପଣ ଷ୍ଟୋନ୍ କାମ କାହାର କରୁଛନ୍ତି, ମାନେ ଯେତେ ଯାହା ହେଲେ 10-20 ଟଙ୍କା ମାନେ ବଢ଼େଇକି ରଖନ୍ତୁ, କାହିଁକିନା ଦେଖିପାରୁଥିବେ, ଏଠି ଷ୍ଟୋନ୍ ଛଡ଼େଇଲା ବେଳେ ଆପଣଙ୍କ ନଖ ମାନେ ପ୍ରିଣ୍ଟ ଆପଣ ଦେଖିପାରୁଥିବେ, ଗୋଟେ ଛଡ଼ା ଛଡ଼ି କଲା ଆପଣ ନଖ ଭାଙ୍ଗିଯାଏ। ସେଥିପାଇଁ ଯାହାଠୁ ରଖୁଛନ୍ତି, ମାନେ 10 ଟଙ୍କା ଅଧିକ ରଖନ୍ତୁ, କାହିଁକିନା ଏଇଟା ଷ୍ଟୋନ୍ ଯେହେତୁ ବ୍ଲାଉଜ୍, ଅଧିକା ରଖନ୍ତୁ। ଦେଖିପାରୁଥିବେ, ଏପଟେ ମୋର ସରିଗଲା ଏବଂ ଆମେ ସେପଟରେ ଏବେ ହାତ ଷ୍ଟୋନ୍ ଛଡ଼େଇବା। ତାପରେ ଏଇଟା ବି ଆମକୁ ବହୁତ ସମୟ ଲାଗିଥାଏ, ସେଥିପାଇଁ 10 ଟଙ୍କା ନେଇଗଲେ ମାନେ କିଛି ଇଏ ବି ନଥାଏ, କାହିଁକିନା ଯେହେତୁ ଆମକୁ ଟାଇମ୍ ଲାଗେ ଏଇଟା କରିବାକୁ, 10 ଟଙ୍କା ସେଥିପାଇଁ ନେଲେ କିଛି ବି ମାନେ କଷ୍ଟମରଙ୍କର ଇଏ ନାହିଁ। ଆପଣ ସେଇ ହିସାବରେ ବୁଝାଇଦେବେ କି ନାହିଁ, ଏଇଟା ଆମର ଷ୍ଟୋନ୍ ବସା ଥିଲା, ଏଇଟା ଛଡ଼େଇବାକୁ ଟାଇମ୍ ଲାଗିଲା କିମ୍ବା କରିବାକୁ ଟାଇମ୍ ଲାଗିଲା, ସେଥିପାଇଁ ଆମେ ଏକ୍ସଟ୍ରା 10 ଟଙ୍କା ମାନେ ମାଗୁଛୁ। ସେଥିପାଇଁ ଏଇଟା ବି ଆପଣ କରିପାରିବେ ନିହାତି ଭାବେ। ଏଠି ଦେଖନ୍ତୁ, ମୋର ଷ୍ଟୋନ୍ ଲଗା ସରିଗଲାଣି। ଦେଖନ୍ତୁ, ଏବେ ସରିଗଲା। ଏବେ ଆମେ ସିଲେଇ କରିବା। ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ଫିଟିଂ ମାରିବା। ଦେଖନ୍ତୁ, ଭଲସେ ଆପଣ ଦେଖିଦେବେ ଷ୍ଟୋନ୍ ମାନେ ଭିତରେ ରହିଗଲା କି ନାହିଁ, କାହିଁକିନା ଗୋଟେ ଗୋଟେ ରହିଯାଇଥାଏ, ଛୁଞ୍ଚିଟି ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣ ନିହାତି ସତର୍କ ରୁହନ୍ତୁ। ଏବେ ଚାଲନ୍ତୁ, ଏବେ ମୁଁ ଲୋଟେଇ ଦେଉଛି। ଦେଖିପାରୁଥିବେ, ଏଠି ମୁଁ ଏବେ ଏକୁ ଲୋଟେଇ ସାରିଲିଣି। ଏବେ ଦେଖନ୍ତୁ, ମୁଁ ମାପ ଭିତରେ ଏଠି ମାପି ଦେଖେଇ ଦେଉଛି ଆପଣଙ୍କୁ। 6 ଇଞ୍ଚ ମୋର ଯେଉଁ ଯାଏଁ ହେଉଛି, ମୁଁ ସେଇ ଯାଏଁ ଆପଣ ରଖି ଫିଟିଂ ମାରିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ମୋର 6 ଇଞ୍ଚ କେଉଁ ଜାମୁନି ହେଲା। ଏବେ ଦେଖନ୍ତୁ, ମୁଁ ଏଠି ଡବଲ୍ ପକାଇ ଦେଉଛି। ଏବେ ଦେଖନ୍ତୁ, କାଖର ମାନେ ପୁରୁଣା ବ୍ଲାଉଜଟିକୁ ନେଇ ଆସିବେ। କାଖର ଗୋଲେଇ ଦେଖିପାରୁଥିବେ ଏଠି ଯେତିକି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୋର କାଖର ଗୋଲେଇ 8 ଇଞ୍ଚ ଅଛି। ମୁଁ ସେଇ ହିସାବରେ ପୁରୁଣା ବ୍ଲାଉଜ ବି ନୂଆ ବ୍ଲାଉଜ ବି ସେତିକି 8 ଇଞ୍ଚ ରଖିକି ଏଠି ମାର୍କ ଲଗେଇବି। ଦେଖନ୍ତୁ, ଏପଟ ଆମର ଯେଉଁ ପର୍ଯ୍ୟନ୍ତ 8 ଇଞ୍ଚ ହେଉଛି, ମୁଁ ସେଇ ପର୍ଯ୍ୟନ୍ତ ରଖିକି ମାର୍କ ଲଗାଉଛି। ଏଠି ଦେଖିପାରୁଥିବେ, ମୋର ଏଇ ଯାଏଁ ହେଲା। ଏଇଠି ମାର୍କ ଲଗେଇ ଏଇଠି ଆପଣ ଚାହିଁଲେ ଖଡ଼ିରେ ଚିହ୍ନ ଦେଇପାରିବେ, ବଟ୍ ମୁଁ ଖଡ଼ିରେ ଚିହ୍ନ ଦେଇନି, ସେମିତି ସିଲେଇ କରୁଛି। ଏବେ ଦେଖନ୍ତୁ, ଆଉ ଟିକେ ମାନେ ସାଇଡ଼୍ରେ ରହିଯାଇଥିଲା, ସେଥିପାଇଁ ଆକୁ ମୁଁ ଛଡ଼େଇ ଦେଉଛି।
ଏବେ ଚାଲନ୍ତୁ, ଆମେ ଏବେ ଫିଟିଂ ମାରିବା। ଦେଖିପାରୁଥିବେ, ମୋର ଏଠି ଏବେ ହେଇଗଲା। ଏଇଟା ଆପଣ ଭିତର ପଟୁ ଦେଖୁଥିବେ, କାରଣ ଷ୍ଟୋନ୍ ଏଠି ରହିଯାଇଥାଏ, ଛୁଞ୍ଚିଟି ଭାଙ୍ଗି ଯାଇଥାଏ, ଜଣା ପଡ଼ୁନଥାଏ। ସେଥିପାଇଁ ମୁଁ ଏଠି ଭଲସେ ଦେଖିଦେଉଛି। ଏବେ ଚାଲନ୍ତୁ, ଏଠି ଆମେ ଟିକେ ଡବଲ୍ ପକାଇଦେବା। ଦେଖିପାରୁଥିବେ, ଏପଟେ ଆମେ ଯେମିତି ସିଲେଇ କଲେ, ଆମେ ସେପଟେ ବି ସେମିତି ସିଲେଇ କରିବା। ଦେଖନ୍ତୁ, ଏପଟେ ବି ଆମେ ସେମିତି 6 ଇଞ୍ଚ ନେଇଯିବା। ଏଠି ନିହାତି ଭାବେ ଦେଖିପାରୁଥିବେ। ଏବଂ ଅଣ୍ଟା ପାଖରେ ବି ସେମିତି 1 ଇଞ୍ଚ, କାଖ ପାଖରେ ବି ସେଇ 8 ଇଞ୍ଚ, ଦୁଇ ପଟ ଦୁଇ ସାଇଡ଼ରୁ ସମାନ ଭାବରେ ନେଇଯିବା। ଦେଖନ୍ତୁ, ମୁଁ ଏବେ ଏଇଟା ବି ସେମିତି ମାନେ ସିଲେଇ କରିଦେଇଛି ସମାନ ଭାବରେ। ଏଇଟା ଦେଖେଇଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ କଟ୍ କରିଦେଲି। ସେପଟେ ଯେମିତି ଆମେ ସିଲେଇ କରିଥିଲେ, ଏପଟେ ବି ସେମିତି ସିଲେଇ କଲେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଆମର ଏଠି ଷ୍ଟୋନ୍ଟି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଯାଇପାରିବ। ଦେଖନ୍ତୁ, ଏଠି ଆମେ ଏବେ ଅଣ୍ଟା ମାପିଦେବା। ଦେଖିପାରୁଥିବେ, ମୁଁ ହୁକ ପଟି ପାଖରୁ ହିଁ ମାପୁଛି। ପୁରୁଣା ବ୍ଲାଉଜର ହୁକ ପଟି, ନୂଆ ବ୍ଲାଉଜର ବି ହୁକ ପଟି ପଟୁ। ଦେଖନ୍ତୁ, ଆମେ ଏଠି ସମାନ ଭାବରେ ଦେଖିଦେବା ଏଇଟା। ଏବେ ଦେଖନ୍ତୁ, ଆମର ଏଠି ପୁରା ସମାନ। ନିହାତି ଭାବେ ଦେଖିପାରୁଥିବେ ଏଇଟା। ଆମର ତ ହାତ ଏପଟେ 6 ଇଞ୍ଚ, ଏପଟେ 6 ଇଞ୍ଚ ଆମେ ସିଲେଇ କରିଦେଇଛେ। ଖାଲି ଅଣ୍ଟାଟିକୁ ମୁଁ ମାପିଦେଲି। ଯେତେବେଳେ ଆପଣ ବ୍ଲାଉଜ ଫିଟିଂ ମାରୁଛନ୍ତି, ପଛରେ ଭଲସେ ମାନେ ଫିଟିଂ ମାନେ ଭଲସେ ମାନେ ଫିଟିଂ ହେଇଛି କି ନାହିଁ, ସେଇଟା ନିହାତି ବ୍ଲାଉଜ ମାପନ୍ତୁ ଏବଂ କଷ୍ଟମରକୁ ଦିଅନ୍ତୁ। କାହିଁକିନା ଟିକେ ମାନେ ଏପଟ ସେପଟ, ଯଦି ଟିକେ ଏପଟ ସେପଟ ହେଇଗଲା, ଟାଇଟ୍ ହେଇଯିବ, ନହେଲେ ଢିଲା ହେଇଯିବ। ସେଥିପାଇଁ ଯେତେବେଳେ ଆପଣ କରୁଛନ୍ତି, ଯେତେବେଳେ ବି ଦେଉଛନ୍ତି ବ୍ଲାଉଜ କରିସାରିକି 2-3 ଥର ଟିକେ ଚେକ୍ କରିଦିଅନ୍ତୁ। 2-3 ଥର ମାନେ ଅଣ୍ଟା ମାପି ଦିଅନ୍ତୁ, ମାନେ 2-3 ଥର ଟିକେ ହାତ ମାପି ଦିଅନ୍ତୁ ଏବଂ କାଖ ବି 2-3 ଥର ମାପି ଦିଅନ୍ତୁ ଏବଂ ଛାତି ବି ମାପି ଦିଅନ୍ତୁ। କାହିଁକିନା ଏଇଟା ଏମିତି କଲେ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଆସିବନି। ଯେଉଁଠି ଯାହା ଭୁଲ ଭାଲ ଥିବ, ଏଇଟା ସଡ଼ନ୍ ମାନେ ଠିକ୍ ହେଇଯିବ। ସେଥିପାଇଁ ଏଇଟା ଗୋଟେ ସଜେସନ୍ ମୁଁ ତୁମକୁ ଦେଉଛି। ଯେତେବେଳେ ଆପଣ କାହାର କଷ୍ଟମରଙ୍କର କରୁଛନ୍ତି, ଯାହାଟା ଫିଟିଂ ମାରୁଛନ୍ତି, 2-3 ଥର ଟିକେ ପଛରେ ଟିକେ ଚେକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।